ଗଞ୍ଜାମ ଜିଲ୍ଲା ବେଗୁନିଆପଡା କୃଷି ସୂଚନା ଏବଂ ପରାମର୍ଶ କାର୍ଯ୍ୟାଳୟରେ ଗୁରୁବାର ଦିନ ଆତ୍ମାର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅଧ୍ୟକ୍ଷ ଚୟନ କରାଯାଇଛି। ପ୍ରଥମେ ସଦସ୍ୟ ପଦ୍ମଚରଣ ସ୍ୱାଇଁ ଆତ୍ମାର ଅଧ୍ୟକ୍ଷ ଭାବରେ ବିଜୟ କୁମାର ପ୍ରଧାନଙ୍କୁ ପ୍ରସ୍ତାବ ଦେଇଥିବା ବେଳେ ସଦସ୍ୟା ସୁନିତା ନାୟକ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ସମସ୍ତ ସଭ୍ୟ ସମର୍ଥନ ଜଣାଇଥିଲେ। ଫଳରେ ବିଜୟ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବରେ ଚୟନ ହୋଇଥିଲେ। ଏଥିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ କୃଷି ଅଧିକାରୀ ରାମଲାଲ ସାନନ୍ଦ, ଉଦ୍ୟାନ କୃଷି ଅଧିକାରୀ ସୁଭାଶିଷ ପାତ୍ରଙ୍କ ସମେତ କୃଷି କର୍ମଚାରୀ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପରେ ବ୍ଲକ ପରିସରରେ ବିଜୟଙ୍କୁ ପୂର୍ବତନ ଜିଲ୍ଲା ପରିଷଦ ତ୍ରିନାଥ ଭୂୟାଁ, ସମାଜସେବୀ ମହେଶ୍ୱର ବରାଡ଼, ସରପଞ୍ଚ ନୃସିଂହ ପ୍ରଧାନ, ସମିତି ସଭ୍ୟ ମାଧବ ରାଉତ, ପୂର୍ବତନ ସରପଞ୍ଚ ହୃଷିକେଶ ମେହେଣା, ପଦ୍ମଚରଣ ସ୍ୱାଇଁ, ସିମାଞ୍ଚଳ ସାମଲ, ଡିଜିଟାଲ ସମ୍ପାଦକ ଶିବରାମ ମାଝୀ, ସମିତି ସଭ୍ୟ ପ୍ରତିନିଧି ଲକ୍ଷ୍ମଣ ସ୍ୱାଇଁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।